ଜୟ ଜଗନ୍ନାଥ। ପୁଣି ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ଡିସେମ୍ବର 20ରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 166, କିନ୍ତୁ 5 ଦିନରେ ଅଢ଼େଇ ଗୁଣା ବୃଦ୍ଧି ପାଇ ପାଖାପାଖି 415 ଟପିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 108 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। ସେପଟେ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଝାଡ଼ଖଣ୍ଡ, ୟୁପି ଏବଂ ପଞ୍ଜାବ ଭଳି 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେଉଁ କାରଣରୁ କିଛି ରାଜ୍ୟରେ ଓମିକ୍ରନ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତାର କାରଣ ଖୋଜିବ କେନ୍ଦ୍ରୀୟ ଟିମ୍। ଏହା ସହିତ ଟିକାକରଣ କମ୍ ଥିବା ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ରାଜ୍ୟଗୁଡ଼ିକର ସ୍ଥିତି ଆକଳନ ସହିତ ସେଠାରେ ଆବଶ୍ୟକ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଦିନ ସନ୍ଧ୍ୟାରେ ରିପୋର୍ଟ ଦାଖଲ କରିବ। ଏପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାକୁ ଫେରିଛି ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ମୁକାବିଲା ଲାଗି 8ଟି ସହରରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ଗୁଜୁରାଟ ସରକାର। ଏପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ପାଖାପାଖି 9000 ଯାତ୍ରୀ ବିଦେଶରୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 14 ଜଣ ପଜିଟିଭ ହେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 4ଟି ଓମିକ୍ରନ୍ କେସ୍ ଚିହ୍ନଟ ହେଇଛି। ତେବେ ରାଜ୍ୟ ସରକାର ସଂକ୍ରମଣର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅଫଲାଇନ କ୍ଲାସ୍ ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ସଂକ୍ରମଣର ବିପଦ ରହିଛି। ତା ଛଡ଼ା ଏ ବର୍ଷ ବି ନୂଆ ବର୍ଷରେ କଟକଣା ଲାଗିଛି। ଚାହୁଁ ଚାହୁଁ ରାଜ୍ୟରେ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଏହାକୁ ବ୍ରେକ୍ ଦେବାକୁ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ନୂଆବର୍ଷ ଆଉ ବଡ଼ଦିନକୁ କଟକଣା ଜାରି ହେଇଛି। ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ପ୍ରଶାସନଙ୍କ ଅନୁମତିରେ କୋଭିଡ କଟକଣାରେ ବଡ଼ଦିନ ପାଳନ ବେଳେ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣଙ୍କୁ ନେଇ ପାଳନ କରିବା ପାଇଁ କୁହାଯାଇଥିଲା। ଏଥିସହିତ ବାହାଘର ଛଡ଼ା ଅନ୍ୟ ସମସ୍ତ ମିଳିତ ଭୋଜି ଉପରେ ମଧ୍ୟ ଲଗାଯାଇଛି ରୋକ। ତେବେ କୋଭିଡ-19 କଟକଣା ଭିତରେ ଶେଷ କୃତ୍ୟ ପାଇଁ ଅନୁମତି ଦିଆଯାଇଛି। ସେପଟେ ଡିଏମଟି କହିଛନ୍ତି, 5 ଗୁଣା ଅଧିକ ସ୍ପିଡରେ ଓମିକ୍ରନ୍ ବ୍ୟାପୁଥିବାରୁ ଏବେ ଗୋଟିଏ ଲେୟାର ମାସ୍କ ନ ପିନ୍ଧି 3 ଲେୟାର ଯୁକ୍ତ ମାସ୍କ କିମ୍ବା N95 mask ପିନ୍ଧିବାକୁ କହିଛନ୍ତି। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଅନୁସାରେ ରାଜ୍ୟରେ ଘରକୁ ଘର ବୁଲି ଟିକାକରଣ ଜାରି ରହିଛି। ଆଜି ସୁଦ୍ଧା 4 କୋଟି 82 ଲକ୍ଷ ଡୋଜ୍ ଦିଆଗଲାଣି। ସେପଟେ ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରମକ ହୋଇନଥିଲେ ବି ପୂର୍ବପରି ଆମକୁ ସଜାଗ ହେବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସବୁଯାକ କୋଭିଡ ଗାଇଡଲାଇନକୁ ପାଳନ କରନ୍ତୁ, ରେଗୁଲାର ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ ଏବଂ ଗ୍ୟାଦରିଂ ଜାଗାକୁ ଆଭଏଡ କରନ୍ତୁ। ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।